Praise be the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଜି ଏକ ସୁନ୍ଦର ପ୍ରାତଃକାଳ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ସମସ୍ତ ମଙ୍ଗଳ ଦାନକୁ ନିଜ ମନରେ ହେଜିବା ପାଇଁ ଏବଂ ତା ସହିତ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ, ତାଙ୍କର ସନ୍ତୁଷ୍ଟତାର କାରଣ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଜିର ଏହି ପ୍ରାତଃକାଳରେ ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି। ରାତ୍ରିର ସମସ୍ତ ଆପଦ ବିପଦରୁ ସେ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ସେଥିପାଇଁ ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ମହାନ ପରମେଶ୍ୱର ମନୁଷ୍ୟକୁ, ମନୁଷ୍ୟ କିଏ ଯେ ତାର ତତ୍ତ୍ୱାବଧାନ କରନ୍ତି। ପ୍ରତିଟି ବିଷୟରେ ସେ ଯତ୍ନ ତତ୍ତ୍ୱ ନିଅନ୍ତି। ପ୍ରତିଟି ବିଷୟରେ କେହି ମଧ୍ୟ ଅନାହାରରେ ରହୁନାହାନ୍ତି। ପ୍ରତ୍ୟେକ ପଶୁଗଣ ସହିତ ପ୍ରତ୍ୟେକ ପ୍ରାଣୀମାନଙ୍କୁ ମଧ୍ୟ ସେ ଆହାର, ପ୍ରତ୍ୟେକ ମନୁଷ୍ୟମାନଙ୍କର ଆହାର ବନ୍ଦୋବସ୍ତ କରନ୍ତି। ସେ ପ୍ରକାର ପରମେଶ୍ୱର ସେ ରାତ୍ରି ଦେଲେ ବିଶ୍ରାମ ନେବା ନିମନ୍ତେ, ପ୍ରାତଃକାଳ ଦେଲେ ତାଙ୍କର ଗୌରବ, ତାଙ୍କର ପ୍ରଶଂସା, ସ୍ତୁତି ବନ୍ଦନା କରିବା ନିମନ୍ତେ ଏବଂ ତା ସହିତ ତାଙ୍କର ସମସ୍ତ ମଙ୍ଗଳଦାନକୁ ନ ପାଶୋରି ମଙ୍ଗଳଦାନ ନିମନ୍ତେ ତାଙ୍କର ପ୍ରଶଂସା ଧନ୍ୟବାଦ କରିବାର ସୁଯୋଗ ପ୍ରଭୁ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କ ଠାରୁ କ'ଣ ଚାହାନ୍ତି? ଅନେକ ବିଷୟ ସେ ଆମମାନଙ୍କୁ ଦେଇଅଛନ୍ତି। ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ନିର୍ମାଣ କଲେ। ଯଦି ଆମମାନେ ଗୋଟିଏ ଦିନର ପ୍ରାରମ୍ଭରେ କୌଣସି ଦିନର ସମସ୍ତ କାର୍ଯ୍ୟର ତାଲିକା ପ୍ରସ୍ତୁତ କରୁ, ତାହେଲେ ଯେଉଁ କାର୍ଯ୍ୟଟି ଅତି ଗୁରୁତ୍ୱପୂର୍ଣ୍ଣ, ଅତି ଇମ୍ପୋର୍ଟାଣ୍ଟ, ଅତି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ କାର୍ଯ୍ୟ, ସେଇ କାର୍ଯ୍ୟକୁ ଆମମାନେ ପ୍ରଥମେ କରିବା ପାଇଁ ଚେଷ୍ଟା କରିଥାଉ। କାରଣ ଅନ୍ୟ କାର୍ଯ୍ୟଗୁଡ଼ିକ ପଛରେ ରହିଯାଉ ପଛକେ, କିନ୍ତୁ ଏଇ କାର୍ଯ୍ୟଟା ହେବା ଜରୁରୀ ବୋଲି ଆମମାନେ ଇମ୍ପୋର୍ଟାଣ୍ଟ କାର୍ଯ୍ୟକୁ ପ୍ରଥମରେ କରିଥାଉ। ତେବେ ପରମେଶ୍ୱର ଯେତେବେଳେ ସମସ୍ତ ସୃଷ୍ଟିର ବିଷୟ ସେ ନିର୍ମାଣ କରୁଅଛନ୍ତି, ସମସ୍ତ ସୃଷ୍ଟିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ତାଙ୍କର କାର୍ଯ୍ୟ ମନୁଷ୍ୟକୁ ନିର୍ମାଣ କରିବା। କିନ୍ତୁ ପରମେଶ୍ୱର ମନୁଷ୍ୟକୁ ସେ ଇମ୍ପୋର୍ଟାଣ୍ଟ କାର୍ଯ୍ୟକୁ ଶେଷ ଦିନରେ କରୁଅଛନ୍ତି, ଷଷ୍ଠ ଦିନରେ କରୁଅଛନ୍ତି। କାରଣ କ'ଣ? କାରଣ ମନୁଷ୍ୟ ନିମନ୍ତେ ସମସ୍ତ ଆବଶ୍ୟକତା ବିଷୟ ପ୍ରଥମରେ ତିଆରି କରିବା, ମନୁଷ୍ୟ ନିମନ୍ତେ ସମସ୍ତ ବିଷୟ ପ୍ରଥମରେ ଯୋଗାଡ଼ କରିଦେବା। ତାପରେ କାରଣ ମନୁଷ୍ୟକୁ ପରମେଶ୍ୱରଙ୍କର ପ୍ରେମର ମନୁଷ୍ୟକୁ କୌଣସି ଅଭାବ, କୌଣସି ଅସୁବିଧା ଯେପରି ନ ହୁଏ, ସେଥିପାଇଁ ପ୍ରଥମେ ସମସ୍ତ ବିଷୟ ଭୂମି, ଆକାଶ, ଜଳ, ସୂର୍ଯ୍ୟ କିରଣ, ସୂର୍ଯ୍ୟ ଏବଂ ଗଛ, ତରୁ, ଲତା ସମସ୍ତ ବିଷୟ ନିର୍ମାଣ କଲା ପରେ ସେ ଶେଷରେ ମନୁଷ୍ୟକୁ ନିର୍ମାଣ କଲେ। ଏଥିରେ ପରମେଶ୍ୱର ଯେ ମନୁଷ୍ୟ ପ୍ରତି ମନୋଯୋଗୀ, ସେ ଯତ୍ନ ତତ୍ତ୍ୱ ନିଅନ୍ତି, ଏହା ତାହାର ପ୍ରମାଣ କରାଯାଉଅଛି ଯେ ପରମେଶ୍ୱର କି ପ୍ରକାର ପରମେଶ୍ୱର ଆମମାନଙ୍କ ନିମନ୍ତେ। ପରମେଶ୍ୱର କେବଳ ମନୋଯୋଗୀ ପରମେଶ୍ୱର ତାହା ନୁହେଁ, ଆମମାନଙ୍କ ନିମନ୍ତେ ସେ ଅନେକ କାର୍ଯ୍ୟ ମଧ୍ୟ କରି ଆସୁଅଛନ୍ତି। ଯେପରି ବ୍ୟବସ୍ଥା ଦେଲେ ଯେପରି ମନୁଷ୍ୟ ଅପବିତ୍ର ନ ହୁଏ, ଫଳ ଖାଇବା ଦିନ ପର୍ଯ୍ୟନ୍ତ, ଯେଉଁ ମନା କରାଯାଇଥିବା ଫଳ ଖାଇବା ଦିନ ପର୍ଯ୍ୟନ୍ତ ମନୁଷ୍ୟ ପବିତ୍ର ଥିଲା। ତ ସେଥିପାଇଁ ଦିନାବସାନ ସମୟରେ ପରମେଶ୍ୱର ସେମାନଙ୍କ ସହିତ ଆସୁଥିଲେ, ଗମନାଗମନ କରୁଥିଲେ, ସେମାନେ ପରମେଶ୍ୱରଙ୍କ ସହିତ କଥୋପକଥନ କରୁଥିଲେ। ଯୋଗ୍ୟତା କ'ଣ ଥିଲା? ପବିତ୍ରତାର ଯୋଗ୍ୟତା ଥିଲା। କିନ୍ତୁ ଫଳ ଖାଇଲା ପରେ ସେଇ ଯୋଗ୍ୟତା ମନୁଷ୍ୟ ହରେଇ ଦେଇଛି। ପରମେଶ୍ୱରଙ୍କ ସହିତ କଥୋପକଥନ କରିବା ବା ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ସେମାନଙ୍କର ଆଉ ସେ ଯୋଗ୍ୟତା ନାହିଁ। ଆଉ ସେମାନେ ପରମେଶ୍ୱରଙ୍କୁ ଦେଖିପାରିଲେ ନାହିଁ। ଆଉ ଥରେ ସେଇ ପବିତ୍ରତା ଯେପରି ମନୁଷ୍ୟ ହାସଲ କରିପାରିବ, ଆଉ ଥରେ ସେଇ ପବିତ୍ରତାରେ ବର୍ଦ୍ଧିଷ୍ଣୁ ହେବ, ସେଇ ପବିତ୍ରତାରେ ଜୀବନଯାପନ କରିବ, ସେଇ ପବିତ୍ରତା ସକାଶୁ ଆଉ ଥରେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବ, ପରମେଶ୍ୱର ମନୁଷ୍ୟ ମଧ୍ୟରେ ଆଉ ଥରେ ଯେପରି ଗମନାଗମନ କରିବେ, ଏଥିପାଇଁ ପରମେଶ୍ୱର ସେ ଅନେକ କାର୍ଯ୍ୟ କରିଅଛନ୍ତି ମନୁଷ୍ୟ ନିମନ୍ତେ, ଯେପରି ମନୁଷ୍ୟ ପବିତ୍ରତାରେ ବର୍ଦ୍ଧିଷ୍ଣୁ ହେବ, ପବିତ୍ରତାରେ ଗମନାଗମନ କରିବ। ସେଥିପାଇଁ ସେ ବ୍ୟବସ୍ଥା ଦେଲେ, ଭବିଷ୍ୟତ ବକ୍ତାମାନଙ୍କୁ ପଠେଇଲେ, ତା ସହିତ ନିଜେ ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଲେ। ଉଦ୍ଦେଶ୍ୟ କେବଳ ଗୋଟିଏ ଥିଲା, ମନୁଷ୍ୟ ପବିତ୍ର ହେବ। ଆଉ ପବିତ୍ର ହେଲେ ତ ସେ ଜୀବନ ପାଇବ ନିଶ୍ଚିତ ଭାବରେ। ମନୁଷ୍ୟ ଅପବିତ୍ର ଭାବରେ ଜୀବନ ପ୍ରାପ୍ତ ହେବ, ଅନନ୍ତ ଜୀବନ ପ୍ରାପ୍ତ ହେବ, ପରିତ୍ରାଣ ପ୍ରାପ୍ତ ହେବ ତାହା ନୁହେଁ। ପ୍ରଥମେ ସେ ପବିତ୍ର ହେବ।
ପ୍ରଥମେ ସେ ପବିତ୍ର ହେବ, ତାପରେ ସେ ମୁକ୍ତି ପ୍ରାପ୍ତ ହେବ, ଅନନ୍ତ ଜୀବନ ପ୍ରାପ୍ତ ହେବ, ପରିତ୍ରାଣ ପ୍ରାପ୍ତ ହେବ, ଏ ସମସ୍ତ ବିଷୟ। ତ ପରମେଶ୍ୱରଙ୍କର ଉଦ୍ଦେଶ୍ୟ, ପରମେଶ୍ୱରଙ୍କ ଲକ୍ଷ୍ୟ ଆଜି ମୁଁ ଏବଂ ଆପଣମାନେ ପ୍ରତ୍ୟେକ ଆମମାନେ ପବିତ୍ରତାରେ ବର୍ଦ୍ଧିଷ୍ଣୁ ହେଉ, ପବିତ୍ରତାରେ ବର୍ଦ୍ଧିଷ୍ଣୁ ହେଉ। ଆସୁ ଆଜିର ଏଇ ପ୍ରାତଃକାଳରେ ଆମମାନେ ପବିତ୍ର ବାକ୍ୟରୁ ଆମମାନଙ୍କର ପବିତ୍ର ବାଇବେଲ ପ୍ରଥମ ପିତର ପୁସ୍ତକ ତାର 1 ପର୍ବ 13 ପଦରୁ ଆମମାନେ 19 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଆଜିର ବିଷୟ ପବିତ୍ରତାରେ ବର୍ଦ୍ଧିଷ୍ଣୁ ହେବାର ଆବଶ୍ୟକତା ରହିଅଛି। ଆମମାନେ ଅଳ୍ପ ସମୟ ପାଠ କରିବା। ମୁଁ ପୁରାଟା ପଢ଼ିବା ପାଇଁ ଚାହିଁବି, କାରଣ ପୁରା ବିଷୟ ହିଁ ଆମମାନଙ୍କ ପାଇଁ ଆବଶ୍ୟକ ବିଷୟ ରହିଅଛି। ବିଷୟଟି ହେଲା ପବିତ୍ରତା ନିମନ୍ତେ ଆହ୍ୱାନ। ଅତଏବ ଆପଣା ଆପଣା ମନରୂପ କଟି ବନ୍ଧନ କରି ସଚେତନ ଥାଅ, ପୁଣି ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ଯେଉଁ ଅନୁଗ୍ରହ ତୁମମାନଙ୍କ ପ୍ରତି ବର୍ତ୍ତିବ ସେଥିରେ ସମ୍ପୂର୍ଣ୍ଣ ରୂପେ ଭରସା ରଖ। ତୁମମାନଙ୍କର ପୂର୍ବ ଅଜ୍ଞାନତା ସମୟରେ କୁଅଭିଳାଷର ଅନୁରୂପୀ ହୁଅ ନାହିଁ, ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖାଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ଆଉ ଯେ ମୁଖାପେକ୍ଷା ନ କରି ପ୍ରତ୍ୟେକ ଲୋକର କର୍ମାନୁସାରେ ବିଚାର କରନ୍ତି, ତାହାଙ୍କୁ ଯଦି ପିତା ବୋଲି ସମ୍ବୋଧନ କରୁଅଛ, ତେବେ ଆପଣା ଆପଣାର ପ୍ରତିବାସୀ କି ପ୍ରସବ କାଳ ସଭୟରେ କ୍ଷେପଣ କର। ଯେଣୁ ତୁମେମାନେ ଜାଣ ଯେ ତୁମମାନଙ୍କର ପିତୃପୁରୁଷ ମାନଙ୍କ ଠାରୁ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ୍ୟ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଏବଂ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆଜିର ବିଷୟ ପବିତ୍ରତାରେ ବର୍ଦ୍ଧିଷ୍ଣୁ ହେବା। ଆମମାନେ ପାଠ କରିଅଛୁ, ଆଲୋଚନା କରିବା ପୂର୍ବରୁ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ତୁମେ ବାକ୍ୟ ରୂପୀ ପରମେଶ୍ୱର ଅଟ। ଯେଉଁ ବାକ୍ୟ ଆଦ୍ୟରୁ ଥିଲେ, ଯେଉଁ ବାକ୍ୟ ଦେହବନ୍ତ ହେଲେ, ଯେଉଁ ବାକ୍ୟ ଦେହବନ୍ତ ହୋଇ ଆମମାନଙ୍କ ସଙ୍ଗେ ବାସ କଲେ, ଯେଉଁ ବାକ୍ୟ ମନୁଷ୍ୟ ନିମନ୍ତେ ଜୀବନ ଅଟେ, ଯେଉଁ ବାକ୍ୟ ମନୁଷ୍ୟ ନିମନ୍ତେ ଆହାର ଅଟେ, ଯେଉଁ ବାକ୍ୟ ମନୁଷ୍ୟ ନିମନ୍ତେ ଅଗ୍ନି ସଦୃଶ୍ୟ ଅଟେ, ଯେଉଁ ବାକ୍ୟ ମନୁଷ୍ୟ ନିମନ୍ତେ ହାତୁଡ଼ି ସଦୃଶ୍ୟ ଅଟେ, ଯେଉଁ ବାକ୍ୟ ମନୁଷ୍ୟ ନିମନ୍ତେ ଜଳ ସଦୃଶ୍ୟ ଅଟେ, ଯେଉଁ ବାକ୍ୟ ମନୁଷ୍ୟ ନିମନ୍ତେ ଦର୍ପଣ ସଦୃଶ୍ୟ ଅଟେ, ଯେଉଁ ବାକ୍ୟ ମନୁଷ୍ୟର ସର୍ବେ ସର୍ବା ଅଟେ, ପଥ ପ୍ରଦର୍ଶକ ଅଟେ, ଚରଣ ପାଇଁ ପ୍ରଦୀପ, ପଥ ପାଇଁ ଆଲୁଅ ଅଟେ ଯେଉଁ ବାକ୍ୟ, ଧନ୍ୟବାଦ କରୁଅଛୁ ପିତା ସେଇ ବାକ୍ୟ ପାଇଁ। ପ୍ରଭୁ, ଏ ଲିଖିତ ଶାସ୍ତ୍ରାଂଶ ଆମମାନେ ପାଠ କରିଅଛୁ, ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କର, ଯେପରି ପିତା ପରମେଶ୍ୱର ଆମମାନେ ତୁମର ଆତ୍ମାଙ୍କର ସାମର୍ଥ୍ୟରେ ଶକ୍ତିରେ ଆମମାନେ ବାକ୍ୟଟି ବୁଝିପାରୁ, ନିଜର ଅସଜଡ଼ା ଜୀବନକୁ ବାକ୍ୟ ମାଧ୍ୟମରୁ ଆମମାନେ ଦେଖିପାରୁ ଏବଂ ତାକୁ ସଜାଡ଼ିବାରେ ଆମମାନେ ସାହସ ଆଉ ସଚେଷ୍ଟ ହେଇପାରୁ। ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ଯେତେ ଜଣ ଆମମାନେ ଉପସ୍ଥିତ ହେଇଅଛୁ ବା ପରେ ଭିଡ଼ିଓ ଦେଖିବୁ, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ଗୌରବ ତୁମର ହେଉ, ପ୍ରଶଂସା ତୁମର ହେଉ, ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ ଆଜିର ଦିନରେ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କେବଳ ପବିତ୍ର ହେବା ହିଁ। କାରଣ ପବିତ୍ରତା ବିନୁ କେହି ଈଶ୍ୱରଙ୍କର ଦର୍ଶନ କରିପାରିବ ନାହିଁ, ପବିତ୍ରତା ବିନୁ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରାଯାଇ ପାରିବ ନାହିଁ। ସେଥିପାଇଁ ଆଜିର ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କେବଳ ପବିତ୍ର ହେବା। କାରଣ ଜଗତ ମଧ୍ୟରେ ଏ ପ୍ରକାର ଅନେକ ମନ୍ଦ ଆମୋଦ ପ୍ରମୋଦ ସବୁ ଭରି ରହିଅଛି, ଯଦ୍ୱାରା ମନୁଷ୍ୟ ଅପବିତ୍ର, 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 ଅଶୁଚିତା, ଅଶୁଚିତା, ଅଶୁଚିତା ଆଡ଼କୁ ବେଶୀ ଚାଲିଯାଏ। ପବିତ୍ର ହେବା ପାଇଁ ସିଏ ଅନେକ କୌଣସି ପ୍ରକାର ଚେଷ୍ଟା ମଧ୍ୟ କରିନଥାଏ। ସେଥିପାଇଁ ଆଜିର ଦିନରେ ଯଦି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାର ଆବଶ୍ୟକତା ରହିଅଛି ଆଉ ପ୍ରଭୁଙ୍କର ସେ ସମସ୍ତ ଆଶୀର୍ବାଦ ମଙ୍ଗଳଦାନ ପାଇବାର ଆବଶ୍ୟକତା ରହିଅଛି, ତେବେ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ ଯେ କେବଳ ପବିତ୍ରତାର ଜୀବନ କାଟିବା, ପବିତ୍ର ହେବା। କାରଣ ମୁଁ ଏବେ ଏଇ ପ୍ରାର୍ଥନା କରିବା ପୂର୍ବରୁ ପ୍ରକାଶ କରୁଥିଲି ଯେ ଫଳ ଖାଇବା ପୂର୍ବରୁ ମନୁଷ୍ୟ ପ୍ରାୟ ପବିତ୍ର ଥିଲା, ତେଣୁ ପରମେଶ୍ୱର ସେମାନଙ୍କ ସହିତ ଗମନାଗମନ କରୁଥିଲେ। ପରମେଶ୍ୱର ସେମାନଙ୍କ ସହିତ ଗମନାଗମନ କରୁଥିଲେ ଆଉ ସେମାନଙ୍କ ସହିତ କଥୋପକଥନ କରୁଥିଲେ। କିନ୍ତୁ ଯେଉଁଦିନ ଫଳ ଖାଇଲେ, ସେଇଦିନ ସେମାନେ ସେଇ ପବିତ୍ରତାରୁ ସେମାନେ ପତନ ହେଇଗଲେ, ଅପବିତ୍ରତା ମଧ୍ୟକୁ ଚାଲିଗଲେ। ଅଶୁଚିତା ସେମାନଙ୍କ ମଧ୍ୟରେ ବାସ କଲା। ସେମାନଙ୍କର ହୃଦୟର କଳ୍ପନା ଅବିରତ ମନ୍ଦ ମାତ୍ର ବୋଲି ପରମେଶ୍ୱର କହିଲେ। ଆଦି ପୁସ୍ତକ 6 ପର୍ବରେ ଆମେମାନେ ଦେଖିପାରୁ, ହୃଦୟର କଳ୍ପନା ଅବିରତ ମନ୍ଦ ମାତ୍ର ବୋଲି କହିଲେ। କିନ୍ତୁ ପରମେଶ୍ୱର ସେ ପରିତ୍ୟାଗ କରିନାହାନ୍ତି। ପରମେଶ୍ୱର ଚାହାନ୍ତି ଯେ ମନୁଷ୍ୟ ଆଉ ଥରେ ସେଇ ପବିତ୍ରତା ହାସଲ କରୁ, ଆଉ ଥରେ ସେଇ ପବିତ୍ରତା ପଥରେ ଗମନ କରୁ, ଆଉ ଥରେ ସେ ପବିତ୍ର ହେଉ। ଯେଉଁ ପବିତ୍ରତାର ଶରୀର ମଧ୍ୟରେ ପରମେଶ୍ୱରଙ୍କର ମନ୍ଦିର ଗଠନ ହେବ, ପରମେଶ୍ୱର ବାସ କରିବେ, ସେଇ ପବିତ୍ରତା ମନୁଷ୍ୟ ଆଉଥରେ ହାସିଲ କରୁ, ଏହା ପରମେଶ୍ୱରଙ୍କ ଇଚ୍ଛା। ସେଥିପାଇଁ ସେ ବିଭିନ୍ନ ମାଧ୍ୟମରେ ମନୁଷ୍ୟକୁ ସୁଧାରିବା ପାଇଁ ସେ କେତେବେଳେ ଶାସନ କରନ୍ତି, କେତେବେଳେ ବ୍ୟବସ୍ଥା ଦିଅନ୍ତି, କେତେବେଳେ ବାକ୍ୟ ଦିଅନ୍ତି, କେତେବେଳେ ସେ ଆଉ କଥା କୁହନ୍ତି, ସ୍ୱପ୍ନ, ଦର୍ଶନ, ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା, ପାଷ୍ଟରମାନଙ୍କ ଦ୍ୱାରା, ପ୍ରଚାରକମାନଙ୍କ ଦ୍ୱାରା, ଫେସବୁକ୍, ୟୁଟ୍ୟୁବ ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ ସେ ମନୁଷ୍ୟକୁ ପବିତ୍ର କରି ଆକର୍ଷଣ କରିବା ପାଇଁ ସେ କାର୍ଯ୍ୟ କରୁଅଛନ୍ତି। କିନ୍ତୁ ମନୁଷ୍ୟ ହୃଦୟ କଠିନ ହେଇଯାଇଅଛି, ପ୍ରେମ ଶିଥିଳ ହେଇଯାଇଅଛି। କିନ୍ତୁ ପରମେଶ୍ୱର କହନ୍ତି ଲେବୀ ପୁସ୍ତକ ତାର 11 ପର୍ବର 44 ଆଉ 45 ପଦରେ, ତୁମ୍ଭେମାନେ ଆପଣାକୁ ପବିତ୍ର କର, ତୁମେମାନେ ଆପଣାକୁ ପବିତ୍ର କର, ପବିତ୍ର ତୁମେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର ବୋଲି ପରମେଶ୍ୱର ସେଠାରେ ପ୍ରକାଶ କରୁଅଛନ୍ତି। ତୁମେମାନେ ଆପଣାକୁ ପବିତ୍ର କର, କାରଣ ଆମ୍ଭେ ପବିତ୍ର ବୋଲି ପରମେଶ୍ୱର ପ୍ରକାଶ କରୁଅଛନ୍ତି। ଏହା ପରମେଶ୍ୱରଙ୍କର କୌଣସି ଅପସନ୍ ନୁହେଁ। ଇଚ୍ଛା ହେଲେ ପବିତ୍ର ହୁଅ, ନଚେତ ନାହିଁ। କେବଳ ପ୍ରଭୁ ଭୋଜ ଦିନ ପବିତ୍ର ହୁଅ, ନଚେତ ନାହିଁ। କିମ୍ବା କେବଳ ବୃଦ୍ଧ ବୟସରେ ପବିତ୍ର ହୁଅ ଆଉ ବାକି ଯୁବା ଅବସ୍ଥାରେ ସବୁ ଏଣ୍ଟରଟେନମେଣ୍ଟ କର, ଏମିତି ବିଷୟ ନୁହେଁ। ଏହା ପରମେଶ୍ୱରଙ୍କର ଆଜ୍ଞା ଅଟେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ। ଏହା ପରମେଶ୍ୱରଙ୍କର ଆଦେଶ ଅଟେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ, ତୁମ୍ଭେମାନେ ପବିତ୍ର ହୁଅ, କାରଣ ପବିତ୍ରତା ନିମନ୍ତେ ତୁମମାନେ ନିର୍ମାଣ କରାଯାଇଅଛ। ପରମେଶ୍ୱରଙ୍କର ଉପସ୍ଥିତି ଅନୁଭବ କରିବା ନିମନ୍ତେ ତୁମମାନେ ନିର୍ମାଣ କରାଯାଇଅଛ। ଆଉ ତୁମମାନେ ପବିତ୍ର ହୁଅ, ଏଥି ନିମନ୍ତେ ସମସ୍ତ ମଙ୍ଗଳଦାନ ତୁମମାନଙ୍କୁ ଦିଆଯାଇଅଛି। ପବିତ୍ର ହୁଅ। ମୋର ପ୍ରିୟ ବନ୍ଧୁଗଣ, ପିଲାଦିନରୁ ସଣ୍ଡେ ସ୍କୁଲ ଆଟେଣ୍ଡ କରିଦେବା ବା ଚର୍ଚ୍ଚ ଆଟେଣ୍ଡ କରିଦେବା, ଚର୍ଚ୍ଚରେ ଗୋଟେ ପଦବୀ ପାଇଯିବା, ଦାନ ଦେଇଦେବା, ପ୍ରଭୁ ଭୋଜ ଖାଇଦେବା, ତାହା କ'ଣ ଆମମାନଙ୍କର ଜୀବନର, ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଚାଲିଚଳନର, ଆମମାନଙ୍କର ଆଭ୍ୟନ୍ତରୀଣ ପୁରୁଷର ପବିତ୍ରତାକୁ ଦର୍ଶାଏ? କାରଣ ଆଜିକାର ଦିନରେ ମୁଁ ଖ୍ରୀଷ୍ଟୀୟ ଜୀବନ ଯାପନ କରୁଛି, ତା ଅର୍ଥ ମୁଁ ରେଗୁଲାର ଗିର୍ଜା ଯାଉଛି, ଗୀତ ଗାଉଛି, ବାଇବଲ ପଢୁଛି, ବାଜା ବଜାଉଛି, ପ୍ରଭୁ ଭୋଜ ଖାଉଛି, ଦାନ ଦଉଛି, ବାସ୍ ସେତିକି। ଏହା କ'ଣ ଖ୍ରୀଷ୍ଟୀୟ ଜୀବନ ଯାପନର ପବିତ୍ରତା ବିଷୟ ଅଟେ? ପବିତ୍ର ହେବାର ଆବଶ୍ୟକତା ରହିଅଛି, ଯେଉଁ ପବିତ୍ରତାରେ ପରମେଶ୍ୱର ସନ୍ତୁଷ୍ଟ ହେବେ। ପବିତ୍ର ହେବାର ଆବଶ୍ୟକତା ରହିଅଛି, ଯେଉଁ ପବିତ୍ରତା ଦ୍ୱାରା ମାନେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବା। ସେଥିପାଇଁ ପରମେଶ୍ୱର ଆଦେଶ ଦେଉଅଛନ୍ତି, ଏ ସମସ୍ତ କାର୍ଯ୍ୟ କରିବା ଦରକାର ଅଛି। ଗିର୍ଜା ଯିବା, ବାଇବଲ ପଢ଼ିବା, ପ୍ରାର୍ଥନା କରିବା, ପ୍ରଭୁଭୋଜ ଖାଇବା, ଦାନ ଦେବା, ଏ ସମସ୍ତ ବିଷୟ ଆବଶ୍ୟକତା ରହିଅଛି। କିନ୍ତୁ ଏହା କରି ଯେ ମୁଁ ପବିତ୍ର ଜୀବନ ଯାପନ କରୁଅଛି, ମୁଁ ଖ୍ରୀଷ୍ଟୀୟ ଜୀବନ ଯାପନ କରୁଅଛି, ତାହା ହେଇପାରିବ ନାହିଁ। ଏହା ଖ୍ରୀଷ୍ଟୀୟ ଜୀବନ ନୁହେଁ, ଏହା ରୀତିନୀତିର ଜୀବନ। ଏହା ରୀତିନୀତିର ଜୀବନ। ଏହା ଖ୍ରୀଷ୍ଟୀୟ ଜୀବନ ପବିତ୍ରତାରେ ହିଁ ରହିଅଛି। ଖ୍ରୀଷ୍ଟୀୟ ଜୀବନ ପବିତ୍ରତାରେ ହିଁ ରହିଅଛି। ଆଜି ଆମମାନେ ନିଜକୁ ସମୀକ୍ଷା କରୁ। ପୁରୁଣା ଖ୍ରୀଷ୍ଟିଆନ ମାନେ, ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୋଇଥିବା ବିଶ୍ୱାସୀମାନେ, ଆଜି ଆମମାନେ ନିଜକୁ ସମୀକ୍ଷା କରୁ, ନିଜକୁ ମାନେ ନିଜର ଆଚାର ବ୍ୟବହାରକୁ। ନିଜେ ମୁଁ କ'ଣ କରିଅଛି ତାହା ନୁହେଁ, ମୁଁ କ'ଣ କରିଅଛି ତାହା ନୁହେଁ, ମୁଁ ଏତିକି କରିଅଛି, ସେ କରିଅଛି, ସେ କରିଅଛି, ଏ ବିଷୟ ନୁହେଁ। ମୁଁ ଆଜି ସମୀକ୍ଷା କରିବି ନିଜର ସ୍ୱଭାବକୁ, ନିଜର ମନୋଭାବକୁ, ନିଜର ଚିନ୍ତାଧାରାକୁ। ଚିନ୍ତାଧାରା ମାଧ୍ୟମରେ ମୁଁ ପବିତ୍ର ଅଟେ କି? ମୋ ମଧ୍ୟରେ ହିଂସା, ଈର୍ଷା, କୂଟ, କପଟ, ରାଗ, କ୍ରୋଧ, ଅହଙ୍କାର, ଧନ ଗର୍ବ, ସୌନ୍ଦର୍ଯ୍ୟର ଗର୍ବ, ଟ୍ୟାଲେଣ୍ଟର ଗର୍ବ, ବୁଦ୍ଧିର ଗର୍ବ, ଜ୍ଞାନର ଗର୍ବ, ତା ସହିତ କଟୁ ଭାଷା, ଦାନ୍ତ ଲାଲ ପଡ଼ିଯିବା, ପାନ ଖାଇବା, ଗୁଟକା ଖାଇବା, ଏ ସମସ୍ତ ବିଷୟ ରହିଅଛି। ମୁଁ ସମ୍ପୂର୍ଣ୍ଣ ଅପବିତ୍ରତାର ଜୀବନ ଯାପନ କରୁଅଛି, ଅଥଚ ମୋ ମଣ୍ଡଳୀରେ ପଦବୀ ଅଟେ, ଗୋଟେ ପଦବୀ ପ୍ରାପ୍ତ ହୋଇଅଛି, ଅଥଚ ମୁଁ ବେଶୀ ମାତ୍ରାରେ ଦାନ ଦେଉଅଛି, ଅଥଚ ମୁଁ ସୁନ୍ଦର ଭାବରେ ପ୍ରାର୍ଥନା କରୁଅଛି, ଲୋକଙ୍କର କାନକୁ ସ୍ୱାଦ ଲାଗିଲା ଭଳି। କିନ୍ତୁ ଏ ସମସ୍ତ ବିଷୟ ଯଦି ରହିଅଛି, ଅପବିତ୍ରତାର ଜୀବନ ତାହା ଅଟେ। ସେଥିପାଇଁ ପରମେଶ୍ୱର କହିଲେ, ଆମ୍ଭେ ପବିତ୍ର, ଏଥିପାଇଁ ତୁମ୍ଭେମାନେ ମଧ୍ୟ ପବିତ୍ର ହୁଅ। ଆପଣାକୁ ପବିତ୍ର କର, ଆପଣାକୁ ପବିତ୍ର କର। ଅନେକ ଲୋକ ଅପେକ୍ଷା କରିଅଛନ୍ତି ଯେ ପ୍ରଭୁ ଯୀଶୁଙ୍କର ରକ୍ତରେ ମୁଁ ଧୌତ ହେଇ ପରିଷ୍କୃତ ହେବି। ଅପେକ୍ଷା କରିଛନ୍ତି ସେମାନେ, ଆଉ ପ୍ରଭୁ ଡାକିଲେ ଆମେ ପବିତ୍ର ହେବା। ନିୟ ପ୍ରିୟ ବନ୍ଧୁଗଣ, ପବିତ୍ର କର ବୋଲି କୁହାଯାଇଅଛି। ନିଜକୁ ଆମେ ଚେଷ୍ଟା କରୁ, ତେବେ ତାଙ୍କର ଦୟା ଅନୁଗ୍ରହରେ ତାଙ୍କର ରକ୍ତରେ ଧୌତ ହେଇ ପବିତ୍ର ହେଇପାରିବେ। ଆଜି ଆମେ ନିଜକୁ ପରୀକ୍ଷା କରୁ, ଆମମାନେ ପବିତ୍ର ଅଟୁ କି? ଆମମାନେ ପବିତ୍ର ଅଟୁ କି? ଯଦି ଆମମାନେ ପବିତ୍ର ଅଟୁ ବୋଲି କିଛି ଲୋକ ଭାବନ୍ତି, ଯେହେତୁ ପ୍ରଭୁ ଯୀଶୁ ଆମମାନଙ୍କର ସମସ୍ତ ପାପର ବୋଝ ସେ ବହନ କରିଅଛନ୍ତି, ସେଥିପାଇଁ ଆମମାନେ ବର୍ତ୍ତମାନ ଯାହା କଲେ ମଧ୍ୟ ଆମମାନେ ପାପୀ ନୁହଁ, ଆମମାନେ ପବିତ୍ର ଅଟୁ ବୋଲି ଭାବନ୍ତି, ତାହେଲେ ଏ ସ୍ଥାନରେ କାହିଁକି କୁହାଗଲା ଯେ ପବିତ୍ର ହୁଅ ବୋଲି? ଗୋଟେ ପବିତ୍ର ବ୍ୟକ୍ତିକୁ ପବିତ୍ର ହୁଅ ବୋଲି କୁହାଯିବ ନାହିଁ। ଗୋଟେ ଅପବିତ୍ର ହେବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ବା ଯେ ପବିତ୍ରତା ମଧ୍ୟକୁ ପହଞ୍ଚି ନାହିଁ, ତାକୁ ହିଁ କୁହାଯିବ ପବିତ୍ର ହୁଅ ବୋଲି। ଗୋଟେ କ୍ଲାସରେ ପାସ୍ ହେଇଥିବା ବ୍ୟକ୍ତିକୁ ତୁମେ ପାସ୍ ହୁଅ ବୋଲି କୁହାଯାଇପାରିବ ନାହିଁ ନା। ସେଥିପାଇଁ ପବିତ୍ର ହୁଅ ବୋଲି ପ୍ରଥମ ପିତର ପୁସ୍ତକ ତାର 1 ପର୍ବର 16 ପଦରେ କୁହାଯାଇଅଛି। ତାହେଲେ ପବିତ୍ର ଏବେ ପର୍ଯ୍ୟନ୍ତ କିଛି ଲୋକ ହେଇପାରି ନାହାନ୍ତି। ଆଉ କିଛି ଲୋକ ତ ସେମାନେ କହୁଛନ୍ତି ଆମେ ହେଇସାରିଅଛୁ, ପବିତ୍ର ହେଇସାରିଅଛୁ। ବହୁତ ଭଲ ବିଷୟ, ଆମମାନେ ସେମାନଙ୍କ ବିଷୟରେ କିଛି କହିବାର ନାହିଁ। କାରଣ ଯଦି ଆପଣାର ବିବେକ, ଆପଣାର ବୁଦ୍ଧି, ଜ୍ଞାନ, ଆପଣାର ଦୃଷ୍ଟିରେ ନିଜକୁ ସମୀକ୍ଷା କରିବା ବିଷୟରେ ଯଦି ସେମାନେ ପବିତ୍ର ଅଟନ୍ତି, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। କିଏ ଅପବିତ୍ର, କିଏ ପବିତ୍ର, ଏହା ତ କୌଣସି ମନୁଷ୍ୟର ଅଧିକାର ନାହିଁ, କୌଣସି ମନୁଷ୍ୟର ଅଧିକାର ନାହିଁ ସେ ବାଛିବେ କିଏ ପବିତ୍ର କିଏ ଅପବିତ୍ର। ତ ସେଥିପାଇଁ କେହି ଯଦି ନିଜକୁ ପବିତ୍ର ବୋଲି କହୁଅଛି, ନିଷ୍ପାପୀ ବୋଲି କହୁଅଛି, ତାହେଲେ ପ୍ରଭୁ ତାର ବିଚାର କରିବେ, ପ୍ରଭୁଙ୍କର ଗୌରବ ହେଉ। କିନ୍ତୁ ଆଜି ଆମମାନଙ୍କୁ କୁହାଯାଉଅଛି ଯେ ପବିତ୍ର ହୁଅ, ପବିତ୍ରତାରେ ବର୍ଦ୍ଧିଷ୍ଣୁ ହୁଅ। ଏଠାରେ ପବିତ୍ରତାର ଅର୍ଥ କ'ଣ ଅଟେ? ଏଠାରେ ପବିତ୍ରତାର ଅର୍ଥ କ'ଣ ଅଟେ? ପବିତ୍ରତାର ଅର୍ଥ ସେଇ ଇସ୍ରାଏଲ ଲୋକମାନେ ଯାହା ଲେବୀ ପୁସ୍ତକ 11 ପର୍ବର 44 45 ପଦକୁ ଯଦି ଆମେ ପଢ଼ିବା, ତାହେଲେ ତାର ଉପର ଅଂଶ ତଳ ଅଂଶ ଯଦି ପଢ଼ିବା, ପବିତ୍ରତାର ଅର୍ଥ ପୃଥକୀକୃତ। କାରଣ ସେମାନେ ଯେତେବେଳେ ମିଶର ଦେଶରୁ ବାହାରି ଆସୁଅଛନ୍ତି, କେତୋଟି ଗୋଷ୍ଠୀକୁ ସେମାନେ ପାରି ହେଇ ବାହାରି ଆସୁଛନ୍ତି। ଯିବୂଷୀୟ, ପିରିସୀୟ, ହିତୀୟ, ମାଦୀୟ, ଆମୋନୀୟ, ମୋୟାବୀୟ, ଏ ଲୋକମାନଙ୍କୁ ସମସ୍ତଙ୍କୁ ସେ ପାରି ହେଇ ପାରି ହେଇ ପାରି ହେଇ ଆସୁଅଛନ୍ତି। ଆଉ ଯେତେବେଳେ ପାରି ହେଇ ଆସୁଅଛନ୍ତି, ଏମାନଙ୍କ ମଧ୍ୟ ଦେଇ ଆସୁଅଛନ୍ତି, ସେମାନଙ୍କର କଲଚରକୁ, ସେମାନଙ୍କର ଅପବିତ୍ରତାର ବିଷୟକୁ, ସେମାନଙ୍କ ମଧ୍ୟରେ ଥିବା ଆମୋଦ ପ୍ରମୋଦ ବିଷୟକୁ ନିଜ ମଧ୍ୟରେ ସେମାନେ ନେଇ ଆସୁଅଛନ୍ତି। ସେଥିପାଇଁ ସେମାନଙ୍କ ମଧ୍ୟରେ ପୃଥକ ହୁଅ ବୋଲି କୁହାଯାଉଅଛି। ପବିତ୍ରତା ହୁଅ ମାନେ ପୃଥକୀକୃତ ଜୀବନ ବା ଜୀବନ ଯାପନ କର, ପବିତ୍ର ହୁଅ। ତାର ପ୍ରକୃତ ଅର୍ଥ ପୃଥକୀକୃତ ଜୀବନ, ଅର୍ଥାତ୍ ଅପକର୍ମ, ଅଶୁଚି କର୍ମ ଓ ଅଶୁଚି ବିଷୟରୁ ଆପଣାକୁ ପୃଥକ କରି ରଖିବା, ଏହା ପବିତ୍ରତାର ବିଷୟ ଅଟେ। ତେବେ ଯଦି ଏତିକି ଆମମାନେ କରିବା, ତେବେ ଖ୍ରୀଷ୍ଟଙ୍କର ନିଖୁନ୍ତ ନିଷ୍କଳଙ୍କ ମେଷଶାବକ ସଦୃଶ୍ୟ ଯେ ତାଙ୍କ ରକ୍ତ, ତାହା ଆମମାନଙ୍କୁ ମୁକ୍ତ କରିବ। ଯଦି ଆମମାନେ ଏତିକି କରିବା, କ'ଣ? ଅପବିତ୍ର, ଅପକର୍ମ ବା ଅଶୁଚି କର୍ମ, ଅଶୁଚିତାର ଶବ୍ଦ, ଅଶୁଚିତାର ଚିନ୍ତାଧାରା ଯଦି ଆମମାନେ ଦୂରେଇ ରହିବା, ଦୂରେଇ ରହିବା। ସଦାପ୍ରଭୁଙ୍କର ଭୟ ମନ୍ଦତା ପ୍ରତି ଘୃଣା ଅଟେ। ହିତୋପଦେଶ ପୁସ୍ତକ 8 ପର୍ବର 13 ପଦ। ଯଦି ସେତିକି କରିବା, ତେବେ ଯାଇ ଖ୍ରୀଷ୍ଟ କାର୍ଯ୍ୟ କରିବେ। ଯଦି ମୁଁ ସେ ସମସ୍ତ କାର୍ଯ୍ୟ କରୁଥିବି, ଅପକର୍ମ କରୁଥିବି, ଚୋରି କର୍ମ କରୁଥିବି, ମନ୍ଦ କର୍ମ କରୁଥିବି, ମୁଖରୁ ମନ୍ଦ ଶବ୍ଦ ବାହାର କରୁଥିବି, ନିଶାଦ୍ରବ୍ୟ ସେବନ କରୁଥିବି, ଆଉ ମୁଁ ଖ୍ରୀଷ୍ଟଙ୍କ ରକ୍ତ ମୋତେ ଶୁଚି କରିଅଛି, ପବିତ୍ର କରିଅଛି, ଏଥିପାଇଁ ମୁଁ ପବିତ୍ର ଜୀବନ। ଟିକେ ଚିନ୍ତା କରନ୍ତୁ, ଭାବନ୍ତୁ ଟିକେ, ଏହା କିପରି ସମ୍ଭବ ଅଟେ? ଯେଉଁ ବିଷୟ ଶରୀରକୁ କଳୁଷିତ କରେ, ସେଇ ପ୍ରକାର ନିଶାଦ୍ରବ୍ୟ ବ୍ୟବହାର କରି ପବିତ୍ର ବୋଲି ଦାବି କରିବା ଯୁକ୍ତିଯୁକ୍ତ ବିଷୟ କି? ଚିନ୍ତା କରିବା ଆବଶ୍ୟକତା ରହିଅଛି। କାରଣ ଈଶ୍ୱରଙ୍କର ଲୋକ ହିସାବରେ, ଈଶ୍ୱରଙ୍କର ବିଶ୍ୱାସୀ ହିସାବରେ ପ୍ରଥମେ ଶାରୀରିକ ଅଶୁଚିତାରୁ ଆମମାନେ ପୃଥକ ହେଉ, ମାନସିକ ଅଶୁଚିତାରୁ ପୃଥକ ହେଉ। ଆମମାନେ ଯେଉଁ ଯେଉଁ ବିଷୟ ଆମମାନଙ୍କର ଶରୀରକୁ, ଆମମାନଙ୍କର ମନକୁ, ଆମମାନଙ୍କର ଚିନ୍ତାଧାରାକୁ ଅଶୁଚି କରୁଅଛି, ଆମମାନଙ୍କର ମୁଖକୁ ଅଶୁଚି କରୁଅଛି, ଆମମାନଙ୍କର ଓଷ୍ଠା ତଳେ ଅନେକ ଲୋକ ରଖନ୍ତି, ଅଶୁଚି କରୁଅଛି, ସେଥିମଧ୍ୟରୁ ପୃଥକ ହେବାର ଆବଶ୍ୟକତା ରହିଅଛି। ସେଥିମଧ୍ୟରୁ ପୃଥକ ହେବାର ଆବଶ୍ୟକତା ରହିଅଛି। ସେଥିପାଇଁ ଆପଣମାନେ ଯଦି ରୋମୀୟ ପୁସ୍ତକ 8 ପର୍ବର 13 ପଦ ଯଦି ପଢ଼ିବେ, ଆତ୍ମାଙ୍କ ଦ୍ୱାରା ଶରୀରର କର୍ମ ସବୁକୁ ବିନାଶ କର ଏବଂ ଆତ୍ମାରେ ଆଚରଣ କର। ଆତ୍ମାଙ୍କ ଦ୍ୱାରା ଆଚରଣ କର। ରୋମୀୟ ପୁସ୍ତକ 8 ପର୍ବର 13 ପଦ, ଗାଲାତୀୟ ପୁସ୍ତକ 5 ପର୍ବର 16 ପଦରେ ମଧ୍ୟ ସେଇ କଥା ଉଲ୍ଲେଖ କରାଯାଇଅଛି। ସେଇ କଥା ଉଲ୍ଲେଖ କରାଯାଇଅଛି। ଆତ୍ମାଙ୍କ ଦ୍ୱାରା ଆଚରଣ, ତେବେ ଯାଇ ପବିତ୍ରତା ମଧ୍ୟକୁ ଆମମାନେ ପବିତ୍ରତାରେ ବର୍ଦ୍ଧିଷ୍ଣୁ ହେଇପାରିବା। କାରଣ ଆତ୍ମା କୌଣସି ଅପକର୍ମ କରିବା ପାଇଁ ଆମମାନଙ୍କୁ ପ୍ରବର୍ତ୍ତେଇବ ନାହିଁ। ଆତ୍ମା କୌଣସି ପ୍ରକାର ଅପକର୍ମ କରିବା ପାଇଁ ଆମମାନଙ୍କୁ ପ୍ରବର୍ତ୍ତେଇବ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଆଜି ପବିତ୍ରତା ମଧ୍ୟକୁ ଗମନ କରିବା ପାଇଁ ଆମମାନଙ୍କର ମନୋଭାବ ଅଛି କି? କାରଣ ପବିତ୍ରତା ବିନୁ ଆମମାନେ କିଛି ନୋହୁଁ, ପରମେଶ୍ୱରଙ୍କର ନୋହୁଁ। ଆମମାନେ ଖ୍ରୀଷ୍ଟିଆନ ପରିବାର ଜନ୍ମ ହେଇଯାଇପାରୁ, ଆରାଧନା କରିଦେଇପାରୁ, ଟ୍ୟାଲେଣ୍ଟ ସକାଶୁ କରିଦେଇପାରୁ। ପବିତ୍ରତାରେ ବର୍ଦ୍ଧିଷ୍ଣୁ ହେବା ପାଇଁ ଆମମାନଙ୍କର ପାଦ ଆଗକୁ ବଢ଼ୁଅଛି। ପ୍ରଥମ ଯୋହନ ପୁସ୍ତକ ତାର 3 ପର୍ବର 2 ପଦରେ ଲେଖାଯାଇଛି, ଆମ୍ଭେମାନେ ତାହାଙ୍କ ସଦୃଶ୍ୟ ହେବା, ଅର୍ଥାତ୍ ସିଏ ଯେପରି ପବିତ୍ର, ସେ ଯେପରି ପବିତ୍ର, ଆମମାନେ ମଧ୍ୟ ସେପରି ପବିତ୍ର ହେବା ବିଷୟରେ ଉଲ୍ଲେଖ କରାଯାଉଅଛି। ତାହାଙ୍କ ନିକଟରେ ପାପର ଲେଶ ମାତ୍ର ନଥିଲା। ସେ କାହାକୁ କୌଣସି ଅପଶବ୍ଦ କହୁନଥିଲେ, କାହାକୁ କାହା ପ୍ରତି କୌଣସି ବାଧିଲା ପରି ଶବ୍ଦ ସେ ବ୍ୟବହାର କରୁନଥିଲେ। ଆମମାନେ ତାହାଙ୍କ ସଦୃଶ୍ୟ ହେବା, ଅର୍ଥାତ୍ ସେ ପବିତ୍ର ଅଟନ୍ତି। ଏବ୍ରୀ ପୁସ୍ତକ 12 ପର୍ବର 14 ପଦ ଦେଖୁଛୁ ଯେ ପବିତ୍ରତା ବିନୁ ତାଙ୍କୁ ଦର୍ଶନ କରିବା ଅସମ୍ଭବ ଅଟେ। ତ ସେଥିପାଇଁ ପବିତ୍ର ହେବା ନିମନ୍ତେ ଆମମାନେ ନିଜେ ପବିତ୍ର ହେଇପାରିବା ନାହିଁ, ଏହା ସ୍ପଷ୍ଟ ବିଷୟ। କିନ୍ତୁ ଆମମାନେ ଅପକର୍ମ ଅଶୁଚି କର୍ମକୁ ଆମମାନେ ପୃଥକ କରିପାରିବା ନିଜ ଜୀବନ ମଧ୍ୟରୁ। ତାହେଲେ ପ୍ରକୃତ ପବିତ୍ରତା ବିଷୟ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ମଧ୍ୟରେ ଉପସ୍ଥିତ ହେବ। ଆମେ ନିଜେ ଚେଷ୍ଟା କରିବା ଅପକର୍ମକୁ ଛାଡ଼ିବା ପାଇଁ। ଆମମାନଙ୍କୁ କନସାଇନ୍ସ ଦିଆଯାଇଛି, ବିବେକ ଦିଆଯାଇଛି, ଭଲକୁ ମନ୍ଦର ପ୍ରଭେଦକୁ ଜାଣିବାର ବିଷୟ ଆମମାନଙ୍କୁ ଦିଆଯାଇଛି। କେଉଁ ବିଷୟ ଭଲ ଆଉ କେଉଁ ବିଷୟ ମନ୍ଦ ତାହା ଆମମାନଙ୍କୁ ଜାଣିବାର ଜ୍ଞାନ ବୁଦ୍ଧି ଦିଆଯାଇଅଛି। ସେଥିମଧ୍ୟରେ ଆମେ ଜାଣିପାରୁଅଛୁ ଯେ ଏଇ ନିଶାଦ୍ରବ୍ୟ ଅଶୁଚି ଅଟେ ମୋର ଶରୀର ନିମନ୍ତେ, ଅର୍ଥାତ୍ ମୋ ଶରୀର ଈଶ୍ୱରଙ୍କର ମନ୍ଦିର ଅଟେ, ଏଇଟା ଅଶୁଚି ଅଟେ। ଏଇ ବିଷୟ ଆମେ କେହି ଲୋକ କହିପାରିବେ ନାହିଁ ଯେ ନିଶାଦ୍ରବ୍ୟ ମନ୍ଦ ବିଷୟ ବୋଲି ମୁଁ ଜାଣିନଥିଲି ବୋଲି କେହି ଲୋକ ଦାବି କରିପାରିବେ ନାହିଁ। ମୁଁ ଉଦାହରଣ ଦେଉଅଛି। ତାହେଲେ ଆମମାନେ କିପରି ପବିତ୍ର ଅଟୁ? ସେଥିପାଇଁ ପବିତ୍ର ହେବା ନିମନ୍ତେ ଆଜିର ଯେଉଁ ଶାସ୍ତ୍ରାଂଶ ପ୍ରଥମ ପିତର ପୁସ୍ତକ 1 ପର୍ବର 13 ପଦ, ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶିତ ହେବା ସମୟ ପ୍ରତି ଦୃଷ୍ଟିପାତ କରିବା ଉଚିତ। ଅନୁଗ୍ରହ ତୁମମାନଙ୍କ ପ୍ରତି ବର୍ତ୍ତିବ। ଯେଉଁ ଅନୁଗ୍ରହ, ସେ ଅନୁଗ୍ରହ ନିମନ୍ତେ ଆମମାନେ ପବିତ୍ର ହେବାର ଆବଶ୍ୟକତା ରହିଅଛି। ପୁଣି ସମ୍ପୂର୍ଣ୍ଣ ରୂପେ ଭରସା କରିବାର ଆବଶ୍ୟକତା ରହିଅଛି। ଲେଖା ଅଛି 13 ପଦର ଶେଷ ଅଂଶରେ, ସେଥିରେ ସମ୍ପୂର୍ଣ୍ଣ ରୂପେ ଭରସା ରଖ, ସନ୍ଦେହଯୁକ୍ତ ଭରସା ନୁହେଁ, ସମ୍ପୂର୍ଣ୍ଣ ଭରସା, ଟିକେ ଟିକେ ଭରସା ନୁହେଁ, ସମ୍ପୂର୍ଣ୍ଣ ଭରସା ରଖ ବୋଲି କୁହାଯାଉଅଛି। ସମ୍ପୂର୍ଣ୍ଣ ଭରସା, ସମ୍ପୂର୍ଣ୍ଣ ଭରସା ରଖ ବୋଲି କୁହାଯାଉଅଛି। ପୁଣି ପବିତ୍ରତାର ଫଳ ପାଇବା ନିମନ୍ତେ ପୂର୍ବ ଅଜ୍ଞାନତା ଅନୁସାରେ କୁଅଭିଳାଷର ଅନୁରୂପୀ ହୁଅ ନାହିଁ ବୋଲି 14 ପଦରେ ଲେଖାଯାଉଅଛି। କୁଅଭିଳାଷ, ସୁଅଭିଳାଷ ଏବଂ କୁଅଭିଳାଷ, ତାର ଅନୁରୂପୀ ହୁଅ ନାହିଁ, ତାର ଅନୁଗମନ କର ନାହିଁ ପବିତ୍ରତାର ଫଳ ପାଇବା ନିମନ୍ତେ। ପୁଣି ଆମମାନେ ଯଦି ଆଉଥରେ ଟିକେ ଆଗକୁ ବଢ଼ୁ, ଖ୍ରୀଷ୍ଟଙ୍କର ଆଲୋକରେ ଆପଣାକୁ ଆଲୋକିତ କର ବୋଲି କୁହାଯାଉଅଛି। ଅର୍ଥାତ୍ ମନରୂପ କଟି ବନ୍ଧନ କର, ସଚେତନ ଥାଅ, କୌଣସି ଅପବିତ୍ର କାଳେ ସ୍ପର୍ଶ ନ କରେ, ସେଥିପାଇଁ ସଚେତନ ଥାଅ। ମନର ରୂପ କଟି ବନ୍ଧନ କର, ମନକୁ ପ୍ରସ୍ତୁତ କର, ମୁଁ ପବିତ୍ର ହେବି ଆଜିଠାରୁ, କୌଣସି ଅପବିତ୍ର ବିଷୟକୁ ସ୍ପର୍ଶ କରିପାରିବି ନାହିଁ, କାରଣ ମୋ ନିମନ୍ତେ ପବିତ୍ରତା ହିଁ ସବୁଠାରୁ ବହୁମୂଲ୍ୟ ବିଷୟ ଅଟେ। ପବିତ୍ରତା ବିନା ମୁଁ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବି ନାହିଁ, ପବିତ୍ରତା ବିନା ମୁଁ ତାଙ୍କୁ ଦର୍ଶନ କରିପାରିବି ନାହିଁ, ପବିତ୍ରତା ବିନା ମୁଁ ତାଙ୍କ ନିକଟବର୍ତ୍ତୀ ମଧ୍ୟ ହେଇପାରିବି ନାହିଁ। ସେଥିପାଇଁ ପବିତ୍ର ହେବା ନିତାନ୍ତ ଆବଶ୍ୟକତା ରହିଅଛି। ଆଜି ନିଜକୁ ନିଜେ ପ୍ରସ୍ତୁତ କରୁ ଆମମାନେ ପବିତ୍ର ହେବା ପାଇଁ, ତେବେ ସେ ପବିତ୍ର କରିବେ। ନିଜର ମନର କଟିକୁ ବନ୍ଧନ କରି ଆଉ ସଚେତନ ଥାଉ, ଆଉ ତାପରେ ତାଙ୍କ ଉପରେ ଭରସା ରଖୁ।
ତାଙ୍କ ଉପରେ ଭରସା ରଖୁ। କାରଣ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 7 ପର୍ବର 1 ପଦରେ ଆମମାନେ ଦେଖିବାକୁ ପାରୁଅଛୁ ଯେ ପବିତ୍ର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଅଶୁଚିତାର ସମସ୍ତ କର୍ମକୁ ପରିତ୍ୟାଗ କରୁ, ପବିତ୍ର ହେଉ। କାହିଁକି? ମାଥିଉ ପୁସ୍ତକ 5 ପର୍ବର 8 ପଦ ଆପଣମାନଙ୍କର ମନେ ଥିବ, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଆମମାନଙ୍କର ଚିତ୍ତ ଆଜି ଶୁଦ୍ଧ ଅଟେ? ଆମମାନଙ୍କର ଶରୀର ଆଜି ଶୁଦ୍ଧ ଅଟେ? ଏଇ ଯେଉଁ ମାଂସିକ ଚକ୍ଷୁରେ ଦର୍ଶନ କରିବା ତାହା ପବିତ୍ର ଅଟେ? ଚକ୍ଷୁର ଅଭିଳାଷା ଏ ବିଷୟ କିଛି ନାହିଁ? ମନ ଶୁଦ୍ଧ ଅଟେ? ନିଜକୁ ସମୀକ୍ଷା କରୁ, ନିଜକୁ ପରୀକ୍ଷା କରୁ ମୋର ପ୍ରିୟ ବନ୍ଧୁଗଣ। ଆଜି ମଧ୍ୟ ସମୟ ରହିଅଛି, ଆଜି ମଧ୍ୟ ସମୟ ରହିଅଛି, ଆଜି ମଧ୍ୟ ସମୟ ରହିଅଛି। ଆମମାନେ ଗୋଟିଏ ଅଂଶ ପାଠ କରିବା ଯିଶାଇୟ ପୁସ୍ତକ 35 ପର୍ବର, ଯିଶାଇୟ ପୁସ୍ତକ 35 ପର୍ବର ତାର 8 ପଦ ଲେଖା ଅଛି, ପୁଣି ସେଠାରେ ଏକ ରାଜଦଣ୍ଡ ଓ ଏକ ପଥ ହେବ, ଓ ପଥ ହେବ। ପୁଣି ସେଠାରେ ଏକ ରାଜଦଣ୍ଡ ଓ ପଥ ହେବ, ତାହା ପବିତ୍ରତାର ପଥ ବୋଲି ବିଖ୍ୟାତ ହେବ। ପବିତ୍ରତା ଲୋକମାନେ ସେ ପଥରେ ଗମନ କରିବେ, ସେ ରାଜଦଣ୍ଡରେ। ଆଉ ଯେଉଁମାନେ ପବିତ୍ରତାକୁ ଗୁରୁତ୍ୱ ବୋଲି ଭାବିନଥିବେ, ବାକ୍ୟ ଶୁଣି ମଧ୍ୟ ପବିତ୍ରତା ପଥରେ ଗମନ କରିବା ପାଇଁ ଇଚ୍ଛା କରିନଥିବେ, ନିଜର ପବିତ୍ର ହେବା ପାଇଁ ନିଜର ବିବେକକୁ ମାରି ଦେଇଥିବେ, ସେମାନେ ଏ ରାଜଦଣ୍ଡର ଅଂଶୀ ସେମାନେ ହେଇପାରିବେ ନାହିଁ। ସେମାନେ ଅନ୍ଧକାର, ଦନ୍ତର କିଳିମିଳି ଆଉ ରୋଦନର ସେମାନେ ଅଂଶୀ ହେବେ ସେମାନେ। ପୁଣି ସେଠାରେ ଏକ ରାଜଦଣ୍ଡ ଓ ପଥ ହେବ। ରାଜଦଣ୍ଡ, ରାଜଦାଣ୍ଡ କେଉଁମାନେ ଚାଲନ୍ତି? ରାଜପୁତ୍ରମାନେ, ରାଜାମାନେ ଚାଲନ୍ତି। ସେ ଆମମାନଙ୍କ ରାଜକୀୟ ଯାଜକୀୟ ବଂଶରେ ପରିଣତ କରି, ଯଦି ଆମମାନେ ପବିତ୍ର ଅଟୁ, ଯଦି ଆମମାନେ ପବିତ୍ର ଅଟୁ। ଆଜି ନିଜକୁ ସମୀକ୍ଷା କରୁ। ଆଜି ଯଦି ଏଇ ପ୍ରଥା, ରାଜଦାଣ୍ଡ ଆଉ ପବିତ୍ରତାର ପଥ ଆସିବ, ମୁଁ କ'ଣ ସେଠି ପାଦ ଦେଇପାରିବି? ମୋର ଏଇ ପ୍ରକାର ଚରିତ୍ର ନେଇ ପାଦ ଦେଇପାରିବି? ଆଜି ନିଜକୁ ସମୀକ୍ଷା କରୁ। ଆଜିର ଦିନ ଜୀବନର ଆଜିର ମନୋଭାବ, ଆଜିର କାର୍ଯ୍ୟକଳାପକୁ ନେଇ ଆଜି ନିଜକୁ ପରୀକ୍ଷା କରିବାର ଆବଶ୍ୟକତା ରହିଅଛି। ମୁଁ କ'ଣ ଯୋଗ୍ୟ କି? ତାହା କେବଳ ସେମାନଙ୍କ ନିମନ୍ତେ ହେବ। କେଉଁମାନଙ୍କ ନିମନ୍ତେ? ପବିତ୍ର। ମାତ୍ର କୌଣସି ଅଶୁଚି ଲୋକ ତହିଁ ଉପରେ ଗମନ କରିବେ ନାହିଁ। କୌଣସି ଅଶୁଚି ଲୋକ, ସେ ବେଶୀ ଦାନ ଦେଇଥାଉ, ସେ ଭଲ ଗୀତ ଗାଉଥାଉ, ସେ ଭଲ ବାଜା ବଜାଉଥାଉ, ସେ ଭଲ ପ୍ରଚାର କରୁଥାଉ, ତା ପାଖରେ ବାଇବଲର ପାଣ୍ଡିତ୍ୟତା ବିଷୟ ରହିଥାଏ, ସେ ବହୁତ ସୁନ୍ଦର ହେଇଥାଉ, ସେ ଯାହା ବି ହେଇଥାଉ, ସେ ଯାହା ବି ହେଇଥାଉ, କୌଣସି ଅଶୁଚି ଲୋକ ତହିଁ ଉପରେ ଗମନ କରିବ ନାହିଁ। କ୍ଲିୟର ଆଣ୍ଡ କଟ୍, ପୁରା ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ। ସେଥିପାଇଁ ପବିତ୍ର ହେବାର ଆବଶ୍ୟକତା ରହିଅଛି। ସେଥିପାଇଁ ପବିତ୍ର ହେବାର ଆବଶ୍ୟକତା ରହିଛି, କାରଣ ପବିତ୍ରତା ବିନୁ ଆମମାନଙ୍କର ଅନ୍ୟ ଗତି ଆଉ ନାହିଁ, ଆଉ କିଛି ନାହିଁ। ସେଥିପାଇଁ ଆଜି ଆମମାନଙ୍କ ମଧ୍ୟରେ ଥିବା ଅପକର୍ମକୁ, ଅଶୁଚିତାର କର୍ମକୁ, ପ୍ରଭୁଙ୍କର ଅପ୍ରୀତିକର ବିଷୟକୁ ଆମମାନେ ପରିତ୍ୟାଗ କରୁ। ଆଜି ସମୟ ରହିଅଛି, ହୁଏତ କାଲିକି ଏ ସମୟ ଆମମାନଙ୍କୁ ମିଳି ନପାରେ। କିଛି ଲୋକ ଢିଣ୍ଡୁରା ପିଟୁଛନ୍ତି, ଆମମାନେ ପବିତ୍ର ହେଇଅଛୁ। ନିଜକୁ ସମୀକ୍ଷା କରନ୍ତୁ। ଆଉ ଯଦି ସତରେ ପବିତ୍ର ହେଇଛନ୍ତି, ତାହେଲେ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଉ ଯଦି ଅପକର୍ମରେ ଏବେ ପର୍ଯ୍ୟନ୍ତ ଲିପ୍ତ ହେଇ ଖାଲି ମୁଖରେ ପବିତ୍ରତା ବୋଲି ଭାବୁଛନ୍ତି, ଆଜି ମଧ୍ୟ ସମୟ ରହିଅଛି ମୋର ପ୍ରିୟ ବନ୍ଧୁଗଣ। ଚରିତ୍ରରେ ଅନେକ ପ୍ରକାର ଅଶୁଚିତାକୁ ବିଷୟକୁ ସ୍ଥାନ ଦେଇ, ମୁଖ ଦ୍ୱାରା ଅପଶବ୍ଦ ବ୍ୟବହାର କରି, ନିଶାଦ୍ରବ୍ୟ ସମସ୍ତ ସେବନ କରି, ଯଦି ଆପଣମାନେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କରିଅଛନ୍ତି, ଆମମାନଙ୍କୁ ସେ ପବିତ୍ର କରିଅଛନ୍ତି ବୋଲି ଆପଣମାନେ କେବଳ ଶବ୍ଦରେ ପବିତ୍ରତା ବୋଲି ଭାବୁଅଛନ୍ତି, ତାହେଲେ ଆଜି ସମୟ ଅଟେ, ଏଇ ଅଶୁଚିତାର କର୍ମ ସବୁକୁ ପରିତ୍ୟାଗ କରନ୍ତୁ। ତେବେ ଯାଇ ଏଇ ସେମାନଙ୍କ ମାନେ କୌଣସି ଅଶୁଚି ଲୋକ ପ୍ରବେଶ କରିପାରିବେ ନାହିଁ, ସେ ପବିତ୍ରତାର ପଥରେ ଆପଣମାନେ ଗମନ କରିପାରିବେ। ଆଜି ନିଜକୁ ସମୀକ୍ଷା କରନ୍ତୁ, ନିଜକୁ ଦେଖନ୍ତୁ, ଅନ୍ୟକୁ ଦେଖନ୍ତୁ ନାହିଁ। ଅନ୍ୟକୁ ଦେଖିବାର ଆବଶ୍ୟକତା ନାହିଁ ଏହି କ୍ଷେତ୍ରରେ। ସିଏ ଏମିତି, ଇଏ ଏମିତି, ଇଏ ଏମିତି, ଏ ବିଷୟ ଆମମାନଙ୍କର ଆବଶ୍ୟକତା ନାହିଁ। ନିଜକୁ, ନିଜର ଚରିତ୍ରକୁ ଦେଖୁ, ସତରେ କ'ଣ ଆମମାନେ ପବିତ୍ର ଅଟୁ? କୌଣସି ପ୍ରକାର କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଅହଙ୍କାର ଏ ସମସ୍ତ ନାହିଁ, ଯାହା ମାଥିଉ ପୁସ୍ତକ, ମାର୍କ ପୁସ୍ତକ 7 ପର୍ବର 21 ପଦରୁ 23 ପଦ ପର୍ଯ୍ୟନ୍ତ ଅନ୍ତରରୁ ବାହାରେ ଆଉ ସମସ୍ତ ମନୁଷ୍ୟକୁ ଅଶୁଚି କରେ ବୋଲି ପ୍ରଭୁ ଯୀଶୁ କହିଲେ। ଏ ସମସ୍ତ ଆମମାନଙ୍କ ମଧ୍ୟରେ ନାହିଁ। ନିଜକୁ ପରୀକ୍ଷା କରୁ, ନିଜକୁ ସମୀକ୍ଷା କରୁ ଆମମାନେ, କାରଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବା ବିନା କେହି ମଧ୍ୟ ପବିତ୍ରତାରେ ବର୍ଦ୍ଧିଷ୍ଣୁ ହେଇପାରିବେ ନାହିଁ। ଏହି ପବିତ୍ରତା ନିତାନ୍ତ ଆବଶ୍ୟକତା ରହିଅଛି ତାଙ୍କୁ ଦର୍ଶନ କରିବା ପାଇଁ। ପବିତ୍ରତା ନିତାନ୍ତ ଆବଶ୍ୟକତା ରହିଅଛି ତାଙ୍କର ନିକଟବର୍ତ୍ତୀ ହେବା ପାଇଁ। ଏବ୍ରୀ ପୁସ୍ତକ ତାର 12 ପର୍ବର 14 ପଦ, ମାଥିଉ ପୁସ୍ତକ 5 ପର୍ବର 8 ପଦ। ତାଙ୍କର ସନ୍ତୁଷ୍ଟତାର ବିଷୟ ହେବା ପାଇଁ ଦ୍ୱିତୀୟ କରିନ୍ଥୀୟ 7 ପର୍ବର 1 ପଦରେ ପବିତ୍ରତାର ନିତାନ୍ତ ଆବଶ୍ୟକତା ରହିଅଛି। ତାଙ୍କ ପଥରେ ଗମନ କରିବା ପାଇଁ, ସେ ରାଜଦାଣ୍ଡରେ ପଥରେ ଗମନ କରିବା ପାଇଁ ପବିତ୍ରତାର ନିତାନ୍ତ ଆବଶ୍ୟକତା ରହିଅଛି। ଯିଶାଇୟ ପୁସ୍ତକ 35 ପର୍ବର 8 ପଦ। ଯୀଶୁଙ୍କ ଆଗମନ ସମୟରେ ପିତାଙ୍କ ଛାମୁରେ ପବିତ୍ରତାରେ ଅନିନ୍ଦନୀୟ ଦେଖାଯିବା ନିମନ୍ତେ ପବିତ୍ରତାର ଆବଶ୍ୟକତା ରହିଅଛି। ସେତେବେଳକୁ କିଏ କେତେ ଦାନ ଦେଇଅଛି, କିଏ କି ପ୍ରକାର ଭାବରେ ପ୍ରଚାର କରିଅଛି, କିଏ କି ପ୍ରକାର ଭାବରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଅଛି, କିଏ କିଏ କି ପ୍ରକାର ଭାବରେ ଗୀତ ଗାଇଅଛି, ବାଇବେଲ ପଢ଼ିଅଛି, ଏଇଟା ଦେଖାଯିବ ନାହିଁ, ଏଇଟା ଦେଖାଯିବ ନାହିଁ। ପ୍ରଥମ ତେସଲନିକୀୟ ପୁସ୍ତକ ତାର 3 ପର୍ବର 13 ପଦ ଦୟାକରି ସ୍ପଷ୍ଟ ଭାବରେ ପଢ଼ନ୍ତୁ। ଯୀଶୁଙ୍କର ଆଗମନ ସମୟରେ ପିତାଙ୍କ ଛାମୁରେ ପବିତ୍ରତାରେ ଅନିନ୍ଦନୀୟ ଦେଖାଯିବା ନିମନ୍ତେ ଏବେଠାରୁ ପବିତ୍ର ହେବାର ଆବଶ୍ୟକତା ରହିଅଛି। ପବିତ୍ରତାର ଗୋଟେ ଫୁଲଷ୍ଟପ୍ ନୁହେଁ, ପବିତ୍ରତାରେ ବର୍ଦ୍ଧିଷ୍ଣୁ ହେଉଥିବାର ଆବଶ୍ୟକତା ରହିଅଛି। କାରଣ ଗୋଟିଏ କ୍ଷଣକେ ଆପଣ ପବିତ୍ର ହେଇପାରିବେ ନାହିଁ। କଟି ବନ୍ଧନ କର, ସଚେତନ ଥାଅ ବୋଲି କୁହାଯାଉଅଛି। ତେବେ ଯାଇ ଖ୍ରୀଷ୍ଟଙ୍କର ନିଖୁନ୍ତ ରକ୍ତ, ଖ୍ରୀଷ୍ଟଙ୍କର ନିଖୁନ୍ତ ରକ୍ତରେ ପବିତ୍ର ମୁକ୍ତ ହେଇପାରିବା ଆମମାନେ, ପବିତ୍ର ହେଇପାରିବା ଆମମାନେ। ପବିତ୍ର ସେ ଆମମାନଙ୍କୁ କରିଅଛନ୍ତି। ଆମମାନଙ୍କୁ ପବିତ୍ରତା ଅର୍ଥ ସେ ପୃଥକ କରିଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କିଛି ମନ୍ଦ ବିଷୟ ସବୁ ରହିଯାଇଅଛି, ଯେପରି କୂଟ କରିବା, କପଟ କରିବା, ରାଗ କରିବା, କ୍ରୋଧ କରିବା, ପରଚର୍ଚ୍ଚା, ପରନିନ୍ଦା, ଅନ୍ୟକୁ ଦୋଷ ଦେବା, ଏ ସମସ୍ତ ବିଷୟ ରହିଅଛି। ସେଥି ନିମନ୍ତେ ପବିତ୍ରତାରେ ବର୍ଦ୍ଧିଷ୍ଣୁ ହେଉଥିବାର ଆବଶ୍ୟକତା ରହିଅଛି। ଏ ସମସ୍ତ ବିଷୟକୁ ପରିତ୍ୟାଗ କରିବାର ଆବଶ୍ୟକତା ରହିଅଛି। ସେଥିପାଇଁ 19 ପଦ ଲେଖାଲା, ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ୍ୟ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ, ମୁକ୍ତ ହୋଇଅଛ, କିନ୍ତୁ ପବିତ୍ରତାରେ ବର୍ଦ୍ଧିଷ୍ଣୁ ହେବାର ଆବଶ୍ୟକତା ରହିଅଛି। ପବିତ୍ରତାରେ ବର୍ଦ୍ଧିଷ୍ଣୁ ହେବାର ଆବଶ୍ୟକତା ରହିଅଛି। ଅପବିତ୍ର ହେଇକରି ଆମମାନେ ଆଉ ସେ ମୁକ୍ତ ବିଷୟଟାକୁ ଆମମାନେ ବ୍ୟବହାର କରିପାରିବା ନାହିଁ। ମୋର ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆସୁ ଆମମାନେ ନିଜକୁ ସମୀକ୍ଷା କରୁ, ନିଜକୁ ପରୀକ୍ଷା କରୁ। ଆଜି ପ୍ରଭୁ ଯେଉଁ ପବିତ୍ରତା ମୋ ଠାରେ ଚାହୁଁଅଛନ୍ତି, ମୁଁ ସେଇ ପବିତ୍ର ଅଟେ କି? ମୋର ଚରିତ୍ରଗତ ଭାବରେ, ମାନସିକ ଭାବରେ, ଶାରୀରିକ ଭାବରେ ମୁଁ ପବିତ୍ର ଅଟେ କି? ସମୀକ୍ଷା କରିବାର ଆବଶ୍ୟକତା ରହିଅଛି, ନିଜକୁ ପରୀକ୍ଷା କରିବାର ଆବଶ୍ୟକତା ରହିଅଛି। କାରଣ ପ୍ରଭୁ ଚାହାନ୍ତି ଆମ୍ଭେ ପବିତ୍ର, ଏଥିପାଇଁ ତୁମ୍ଭେମାନେ ମଧ୍ୟ ପବିତ୍ର ହୁଅ। ଆମ୍ଭେ ପବିତ୍ର, ଏଥିପାଇଁ ତୁମ୍ଭେମାନେ ମଧ୍ୟ ପବିତ୍ର ହୁଅ। ଏହା ପରମେଶ୍ୱରଙ୍କର ଇଚ୍ଛା ଆଉ ଏହା ପ୍ରଭୁ ଚାହୁଁଅଛନ୍ତି। ଆସୁ ଆମମାନେ ସଂକଳ୍ପ ନେଉ ପ୍ରଭୁଙ୍କ ନିକଟରେ, ଆମମାନେ ପ୍ରଭୁଙ୍କ ନିକଟରେ ସଂକଳ୍ପ ନେଉ ଆଉ ପ୍ରଭୁଙ୍କ ନିକଟରେ ଆମମାନେ ପ୍ରାର୍ଥନା କରୁ ଏବଂ ପ୍ରଭୁଙ୍କୁ ସାହସ ମାଗୁ, ପ୍ରଭୁ ମୁଁ ସମସ୍ତ ଅପକର୍ମ ମନ୍ଦତାକୁ ମୁଁ ଆଜିଠାରୁ ପରିତ୍ୟାଗ କରିବା ପାଇଁ ସଂକଳ୍ପ ନେଉଅଛି, ମୋତେ ତୁମେ ସାହାଯ୍ୟ କର, ମୋତେ ସାହସ ଶକ୍ତି ତୁମେ ପ୍ରଦାନ କର। ମୁଁ ଆଜି କଟିବନ୍ଧନ କରି ପବିତ୍ର ହେବା ପାଇଁ, କଟିବନ୍ଧନ କରିବା ପାଇଁ ଆଉ ସଚେତନ ହେବା ପାଇଁ ମୁଁ ଚେଷ୍ଟା କରୁଅଛି। ପ୍ରଭୁ ତୁମର ଦୟା, ତୁମର ଶକ୍ତି ମୋତେ ପ୍ରଦାନ କର। ଏଇ ପ୍ରାର୍ଥନା ଆମମାନେ କରିବା, ଏଇ ପ୍ରାର୍ଥନା ଆମମାନେ କରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍। ନମସ୍କାର। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରାର୍ଥନା ଶ୍ରବଣକାରୀ ପିତା ପରମେଶ୍ୱର ପ୍ରଭୁ, ତୁମେ ପବିତ୍ର ଅଟ ପ୍ରଭୁ, ତୁମ ନିକଟରେ ପାପର ଲେଶ ମାତ୍ର ନାହିଁ। ତୁମେ ଅପବିତ୍ରତାକୁ ଭଲ ପାଇନଥାଅ ପିତା, କିନ୍ତୁ ଆଜି ମନୁଷ୍ୟ ଜ୍ଞାତରେ କିମ୍ବା ଅଜ୍ଞାତରେ ଅନେକ ସମୟରେ ସେ ଅପବିତ୍ର ହେଇଯାଉଅଛି। ପିତା ପରମେଶ୍ୱର, ତୁମେ ଦୟା କର, ତୁମେ ଦୟା କର, ତୁମେ ଦୟା କର ପ୍ରଭୁ। ପ୍ରତ୍ୟେକ ପ୍ରାଣୀ ଯେପରି ତୁମ ନିକଟରେ ପବିତ୍ର ଦେଖାଯିବେ, ସେଥିପାଇଁ ପ୍ରଭୁ ତୁମେ ଆପଣା ପୁତ୍ରଙ୍କୁ ପ୍ରେରଣ କରି ରକ୍ତ ଢାଳି ଦେଇଅଛ। କିନ୍ତୁ ଜଗତରେ ଅନେକ ପ୍ରକାର ମନ୍ଦତା, ଅନେକ ପ୍ରକାର ମନ୍ଦ ଆମୋଦ ପ୍ରମୋଦ, ଅଶୁଚିତାରେ ପରିପୂର୍ଣ୍ଣ ମନୁଷ୍ୟ ଅନେକ ସମୟରେ ପ୍ରଭୁ ସେ ଅଜଣାତରେ ପତନ ହେଇଯାଇଥାଏ। ପ୍ରଭୁ ତୁମେ କ୍ଷମା କର ପିତା, ତୁମେ ଦୟା କର। ଆମମାନେ ପ୍ରତ୍ୟେକ ଯେପରି ତୁମ ନିକଟରେ ପବିତ୍ର ଦେଖାଯିବୁ, ସେଥିପାଇଁ ତୁମେ ସାହସ ପ୍ରଦାନ କର ଆମମାନଙ୍କୁ। ସେ ଅପକର୍ମ, ଅଶୁଚିତାର କର୍ମ ସବୁକୁ, ତୁମର ଅପ୍ରିୟ ବିଷୟ ସବୁକୁ ଯେପରି ନିଜର ଚରିତ୍ର ମଧ୍ୟରୁ ଆମମାନେ ପ୍ରତ୍ୟେକ ବାହାର କରିପାରୁ, ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। Hallelujah. Praise be the Lord, praise be the Lord, praise be the Lord. ପ୍ରଭୁ ଆଜି ମଧ୍ୟ ଅନେକ ଲୋକ ପ୍ରାର୍ଥନା ଚାହିଁଛନ୍ତି। ଅନେକ ନିଜ ନିଜର ପରିବାର ନିମନ୍ତେ, ନିଜର ପରିବାରର ବୃଦ୍ଧି ନିମନ୍ତେ ସେମାନେ ପ୍ରାର୍ଥନା ଚାହିଁଛନ୍ତି। ସେମାନଙ୍କ ପାଇଁ ପ୍ରାର୍ଥନା କରେ ପିତା, ତୁମେ ଦୟା କର। ତୁମର କୃପା ଦୃଷ୍ଟି ସେମାନଙ୍କ ପ୍ରତି ତୁମେ ପକାଅ ଆଉ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ତୁମେ ସେମାନଙ୍କ ପ୍ରତି ସଦୟ ହୁଅ, ଆଶୀର୍ବାଦ କର, ଦୟା କର ପିତା, ଦୟା କର ପ୍ରଭୁ। ଆଜି ଦିନର ସମସ୍ତ ଭାର ତୁମେ ବହନ କର, ଯାହା ମାଗି ନେଇ ଯାଚି ପ୍ରଦାନ କର। ଗୌରବ ସମ୍ଭ୍ରମ ତୁମେ ନିଅ। କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଏହି ବାକ୍ୟ ବିଷୟରେ ଆଉ ଆମେ ଆଲୋଚନା କରିବା। ଆଉ ବାକ୍ୟରେ ବୃଦ୍ଧି ହେବା, ପବିତ୍ରତାରେ ବର୍ଦ୍ଧିଷ୍ଣୁ ହେବା ନିତାନ୍ତ ଆବଶ୍ୟକତା ରହିଅଛି। ମୋ ନିମନ୍ତେ, ମୋ ପରିବାର ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ମଣ୍ଡଳୀ ନିମନ୍ତେ ଆଉ ବିଶେଷ କରି ପ୍ରାର୍ଥନାରେ ସ୍ମରଣ କରିବେ। ମୋ ନିମନ୍ତେ ବିଶେଷ କରି ପ୍ରାର୍ଥନା କରିବେ। ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ।